ଭାରତରେ 33 ଲକ୍ଷରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର। ଏଥିରୁ ଅଧା ଶିଶୁ ସାଂଘାତିକ ଭାବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗରେ ଏକ ଆରଟିଆଇ ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ବିଭାଗ ଦେଇଥିବା ତଥ୍ୟ ମୁତାବକ ଦେଶରେ ମୋଟ 33,23,322 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17,76,902 ଜଣ ଶିଶୁ ସାଂଘାତିକ ଭାବେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏହାକୁ ସିଭିୟରଲି ଆକ୍ୟୁଟ୍ ମାଲନରିସ୍ଡ ବା ଏସ୍ଏଏମ୍ କାଟାଗୋରୀରେ ନିଆଯାଉଛି। ସେଭଳି 15,46,420 ଜଣ ଶିଶୁ ମଧ୍ୟମ ଭାବେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏହାକୁ ମଡରେଟ୍ ଆକ୍ୟୁଟ୍ ମାଲନରିସ୍ଡ ବା ଏମ୍ଏଏମ୍ କ୍ୟାଟାଗୋରୀ କରାଯାଇଛି। ନଭେମ୍ବର 2020ରୁ 14 ଅକ୍ଟୋବର 2021 ମଧ୍ୟରେ ଏସ୍ଏମ୍ ଶିଶୁଙ୍କ ସଂଖ୍ୟା 91% ବୃଦ୍ଧି ପାଇଛି। 9,27,606ରୁ ବଢ଼ି 17.76 ଲକ୍ଷରେ ପହଞ୍ଚିଛି। ଅର୍ଥାତ୍ କରୋନା ସମୟରେ ଖାଦ୍ୟ ପାଇନାହାନ୍ତି ଶିଶୁ। ଶିଶୁ ଅପପୁଷ୍ଟି ତାଲିକାର ଶୀର୍ଷରେ ରହିଛି ମହାରାଷ୍ଟ୍ର। କେବଳ ମହାରାଷ୍ଟ୍ରରେ 6,16,000 ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଦ୍ୱିତୀୟରେ ରହିଛି ବିହାର। ବିହାରରେ 4,75,000 ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ତାଲିକାର ତୃତୀୟ ସ୍ଥାନରେ ରହିଛି ଗୁଜରାଟ। ଏହି ରାଜ୍ୟରେ 3,20,000 ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଖାଦ୍ୟ ଅଧିକାର କର୍ମୀ ଜିତେନ୍ଦ୍ର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ରିପୋର୍ଟ ଆସି ପହଞ୍ଚୁଛି, ପରିସଂଖ୍ୟାନ ଆସି ପହଞ୍ଚୁଛି, ଦେଶରେ 33 ଲକ୍ଷରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି, ଇଏ କେତେ ଚିନ୍ତାଜନକ ଖବର ଏବଂ କରୋନାରେ ଏ ପ୍ରତିଶତ ବଢ଼ିଛି?
ଦେଖନ୍ତୁ, ନମସ୍କାର। ପ୍ରଥମ ଜିନିଷ ହଉଛି କି ଯେତେବେଳେ ଆମେ ଏଇ ଘଟଣାଟି ଶୁଣୁଛୁ କି 33 ଲକ୍ଷ ପାଖାପାଖି ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍ତି, ସେ ସିଭିୟରଲି ଆକ୍ୟୁଟ ମାଲନରିସ୍ଡ ହଉ ବା ମ୍ୟାମ୍ ଚିଲଡ୍ରେନ୍ ହୁଅନ୍ତୁ ଯେଉଁମାନେ ମଡରେଟଲି ଆକ୍ୟୁଟ ମାଲନରିସ୍ଡ, ତ ପ୍ରାଥମିକ ଭାବେ ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଷ୍ଟର୍ବିଂ ଫିଗର କି ଆମେ ଏତେ ସଂଖ୍ୟାର ଶିଶୁମାନେ କିଭଳି ଭାବରେ ଆମ ଦେଶରେ ଅପପୁଷ୍ଟିର ଶିକାର ହଉଛନ୍ତି, ସେଟା ନିଶ୍ଚିତ ଭାବରେ ପ୍ରାଥମିକ ଜିନିଷ। ଏଠି ଦେଖିବାକୁ ପଡିବ କି ଏଇ ଯୋଉ ଅପପୁଷ୍ଟି ତାଲିକା ଆସିଛି, ଏଇଟା ଦି ପ୍ରକାରର ଜିନିଷ। ଗୋଟେ ହଉଛି କି ଆଗରୁ ପ୍ରକାର ସର୍ଭେ ହଉଥିଲା, ଏନଏଫଏଚଏସ୍ ମାଧ୍ୟମରେ ହଉଥିଲା, ଅନ୍ୟାନ୍ୟ ସର୍ଭେ ହଉଥିଲା, ତାଠୁ ଏଇଟା ଟିକେ ଭିନ୍ନ ଭାବରେ ହେଇଛି। ଏଠି ଡାଇରେକ୍ଟଲି ଅଙ୍ଗନବାଡି ୱାର୍କର ମାନେ ପୋଷଣ ଟ୍ରାକର ଯୋଉ ସରକାରଙ୍କର ଅଛି ସେଥିରେ ଏଇ ଡାଟା ଭରିଛନ୍ତି ଆଉ ସେଇ ଡାଟାର ଆନାଲିସିସ୍ ହେଇଛି, ପରବର୍ତ୍ତୀ ସମୟରେ ଆରଟିଆଇ ମାଧ୍ୟମରେ ଏଇଟା ଆସିଛି। ତ ଏଠି ଦେଖିବାକୁ ପଡିବ କି ଏଇ ତଥ୍ୟ ଯୋଉ ଆସିଛି ଏଥିରେ ଏଇଭଳି ତଥ୍ୟ ବି ଅଙ୍ଗନବାଡି ୱାର୍କର ମାନେ ପ୍ରଥମ ଥର ପାଇଁ କରୁଛନ୍ତି, ତ ହେଇପାରେ ସେଥିରେ କିଛି ସମସ୍ୟା ରହିପାରେ, କିନ୍ତୁ ପ୍ରାଥମିକ ଦୃଷ୍ଟିରୁ ଦେଖିଲେ ଏଇ ସଂଖ୍ୟା ବହୁତ ବଡ ଆଉ କୋଭିଡ ର ଗୋଟେ ଇମ୍ପାକ୍ଟ ପଡିଛି ନିଶ୍ଚିତ ଭାବରେ, କାରଣ ବିଭିନ୍ନ ସେବା ଯୋଉ ସରକାରଙ୍କ ତରଫରୁ ଅଛି ସେଥିରେ ନିଶ୍ଚିତ ଭାବରେ ସମସ୍ୟା ଦେଖାଦେଇଥିବ କୋଭିଡ ଯୋଗୁ, ଆଉ ତାର ଗୋଟେ ପ୍ରଭାବ ଭାବେ ଏଇଟାକୁ ଆମେ ଦେଖିପାରିବା।
ଶ୍ରୀଯୁକ୍ତ ରଥ, ଆପଣ ଯେମିତି କହୁଥିଲେ ବିଭିନ୍ନ ପ୍ରକାର ସର୍ଭେ କରାଯାଇଥିବ, ବଡ଼ କଥା ହେଉଛି 33 ଲକ୍ଷ ଇଏ ବଡ଼ ଆମାଉଣ୍ଟ, ଅର୍ଥାତ୍ 33 ଲକ୍ଷରୁ ଅଧିକ ଶିଶୁ ଯେତେବେଳେ ଅପପୁଷ୍ଟିର ଶିକାର ହେଉଛନ୍ତି ଦେଶରେ, ଇଏ କୋଉଠି ନା କୋଉଠି ଚିନ୍ତାଜନକ ଖବର। କେମିତି ପ୍ରଶମିତ କରାଯିବ ଏ ପ୍ରକାର ସ୍ଥିତିକୁ? ଏବଂ 2018ରେ କେନ୍ଦ୍ର ସରକାର ପୋଷଣ ଅଭିଯାନ ମିଶନ ଆରମ୍ଭ କରିଥିଲେ, କୋଉଠି ନା କୋଉଠି ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରିଲା ନାହିଁ ଏବଂ କରୋନା ସମୟରେ ଏ ପ୍ରତିଶତ ବଢ଼ିଛି।
ଦେଖନ୍ତୁ, ପୋଷଣ ଗୋଟେ ଏମିତି ଜିନିଷ କି ଆକୁ ମାନେ ବହୁତ ଇମିଡିଏଟଲି ଆଡ୍ରେସ କରିବା କଷ୍ଟ। ଏଇଟା ଗୋଟେ ଲଙ୍ଗ ଟର୍ମ ଆଉ କମ୍ପ୍ରିହେନ୍ସିଭ, ମାନେ ସବୁ ପ୍ରକାରର ପ୍ରୋଗ୍ରାମ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତ କେବଳ ଧରନ୍ତୁ ଛୁଆମାନଙ୍କୁ ଖାଇବାକୁ ଦେଇଦେଲେ ଯେ ପୋଷଣ ସ୍ଥିତି ସୁଧୁରିଯିବ, ସେଇଟା ନୁହେଁ। ତ ସେଥିପାଇଁ ଆପଣଙ୍କୁ ଲୋକମାନଙ୍କୁ କାମ ଯୋଗେଇବାର ଅଛି, ଆଗ୍ରିକଲଚର ଭଲ ହେବାର ଅଛି, ତ ବିଭିନ୍ନ ଯୋଉ ପ୍ରୋଗ୍ରାମସ ଅଛି ସରକାରଙ୍କର ତାକୁ ଭଲ ଭାବରେ ଚଲେଇବାକୁ ପଡିବ, ତାହେଲେ ଯାଇକି ଆମେ ପୋଷଣର ଯୋଉ ସମସ୍ୟା ଅଛି ତାକୁ ହଟେଇ ପାରିବା। ସେଟା ପ୍ରଥମ କଥା। ଏଠି ଜିନିଷ ହଉଛି କୋଭିଡ ର ଯୋଉ ଇମ୍ପାକ୍ଟ ରହିଛି ସେଟା ନିଶ୍ଚିତ ଭାବରେ ଗୋଟେ ପଟେ ସର୍ଭିସେସକୁ ହ୍ୟାମ୍ପର କରିଛି। ଯୋଉ ସେବା ସରକାରଙ୍କ ତରଫରୁ ଡିରେକ୍ଟଲି ଦିଆଯାଉଥିଲା ସେଥିରେ ନିଶ୍ଚିତ ଭାବରେ କିଛି ମାନେ ଧରନ୍ତୁ ଆପଣ ଓଡିଶାର ଉଦାହରଣ ଦେଖିବେ, ଅଙ୍ଗନବାଡି କର୍ମୀ ମାନେ ନେଇକି ଘରେ ଘରେ ପହଞ୍ଚେଇଛନ୍ତି, ତ ସେଇଭଳି ଭାବେ ଅନ୍ୟ ଷ୍ଟେଟରେ ବି ହେଇଛି। କିନ୍ତୁ ଯୋଉ ପ୍ରକାରର ସେବା ଅଙ୍ଗନବାଡିକୁ ପିଲାମାନେ ଆସୁଥିଲେ ସେଠି ଦିଆଯାଇ ପାରୁଥିଲା, ସେଇ ସେବାରେ ନିଶ୍ଚିତ ଭାବରେ କିଛି ବ୍ୟାଘାତ ଘଟିଥିବ। ତା ସହିତ ଲୋକମାନଙ୍କର କାମ ଯାଇଛି।
ବିଲକୁଲ, ଇଏ ଚିନ୍ତାଜନକ ଖବର ଏବଂ ଉଦ୍ବେଗଜନକ ଖବର ମଧ୍ୟ କୁହାଯାଇପାରେ। ଦେଶରେ 33 ଲକ୍ଷ ଶିଶୁ ଭୋକିଲା ରହିଛନ୍ତି ଏବଂ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ଶୀର୍ଷରେ ରହିଛି, ମହାରାଷ୍ଟ୍ର ରହିଛି। କୋଉଠି ନା କୋଉଠି କିଭଳି ଆଗକୁ ଏ ପ୍ରକାର ସ୍ଥିତି ନ ଉପୁଜେ, ସେଥିପାଇଁ କୋଉଠି ନା କୋଉଠି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ରଥ, ଖାଦ୍ୟ ଅଧିକାର କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଆଲୋଚନା କରୁଥିଲେ।